ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ପହଞ୍ଚିବା କ୍ଷଣି ଇଏ ଥିଲା ଇସ୍ରୋ କଣ୍ଟ୍ରୋଲ ରୁମ୍ ଭିତରର ଦୃଶ୍ୟ।
स्टेज से इस समय जो आप
ଚନ୍ଦ୍ରଯାନ 2 ପୃଥିବୀ ଚାରିପାଖ କକ୍ଷରେ ପହଞ୍ଚି ସିଗ୍ନାଲ ଦେବା କ୍ଷଣି ତାଳି ବଜାଇ ଖୁସି ବ୍ୟକ୍ତ କରିବା ସହ ମିଶନର ସଫଳତା ସମ୍ପର୍କରେ ଘୋଷଣା କରିଥିଲେ ଇସ୍ରୋ ଅଧ୍ୟକ୍ଷ କେ ଶିବନ। ତାପରେ ଆରମ୍ଭ ହୋଇଥିଲା ଅଭିନନ୍ଦନର ପର୍ବ। ବୈଜ୍ଞାନିକମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ।
5, 4, 3, 2, 1, 0.
इस समय आप अपने स्क्रीन पे देख रहे हैं दो S-200 rocket.
Plus 5 seconds.
ଆଉ ଇଏ ଥିଲା ସେହି ଉତ୍କଣ୍ଠାପୂର୍ଣ୍ଣ ମୁହୂର୍ତ୍ତ। ଗତ 15 ତାରିଖରେ ଉତ୍କ୍ଷେପଣ ସ୍ଥଗିତ ରହିଥିବାରୁ ଆଜିର ଲଞ୍ଚ ଉପରେ ସାରା ଦେଶର ନଜର ରହିଥିଲା। ତେବେ ନିରାଶ କରିନଥିଲା ରକେଟ ବାହୁବଳୀ। ଦିନ ଠିକ୍ 2ଟା 43 ମିନିଟ୍ରେ 3800 କିଲୋଗ୍ରାମ ଓଜନର ଚନ୍ଦ୍ରଯାନ 2କୁ ନେଇ ଜହ୍ନ ରାଇଜକୁ ଅତିକ୍ରମ କରିଥିଲା GSLV Mark 3 rocket. ଉତ୍କ୍ଷେପଣର 16 ମିନିଟ୍ ମଧ୍ୟରେ ଏହା ଚନ୍ଦ୍ରଯାନ 2କୁ ପୃଥିବୀ ଚାରିପାଖ ପ୍ରାଥମିକ କକ୍ଷ ବା ଜିଟିଓରେ ଅବସ୍ଥାପିତ କରିଛି। ଏଥିସହିତ ଇସ୍ରୋ ନିଜ ବୃହତ୍ ପଦକ୍ଷେପର ପ୍ରଥମ ସୋପାନକୁ ସଫଳତାର ସହ ଅତିକ୍ରମ କରିଛି। ବୈଜ୍ଞାନିକଙ୍କର ଏହି କୃତିତ୍ୱ ଲାଗି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ ଷ୍ଟେସନରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହିନଥିଲେ ବି ପୁରା ଲଞ୍ଚ ପ୍ରକ୍ରିୟାକୁ ଟିଭି ପରଦାରେ ଦେଖିବା ସହ ଏଥିପାଇଁ ଦେଶବାସୀ ଗର୍ବିତ ବୋଲି ଟ୍ୱିଟ୍ କରିଛନ୍ତି।
GSLV Mark 3 vehicle successfully injected Chandrayaan 2 in the defined orbit, having injected the satellite or Chandrayaan 2 in the intended orbit and in better than that orbit. Whatever the satellite team wanted to do tomorrow, the launch vehicle done today to you.
ଆଗାମୀ 16 ଦିନ ଲାଗି ଚନ୍ଦ୍ରଯାନ 2 ପୃଥିବୀ ଚାରିପଟେ ପାଞ୍ଚ ଥର ବୁଲିବ। ଠିକ୍ 16 ଦିନ ଏହା ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ। 5 ଦିନରେ 3,85,000 କିଲୋମିଟର ପଥ ଅତିକ୍ରମ କରିବା ପରେ ଚନ୍ଦ୍ର କକ୍ଷରେ ପହଞ୍ଚିବ। ଏହାପରେ ଚନ୍ଦ୍ରକୁ 27 ଦିନ ଧରି ପରିକ୍ରମା କରିବା ପରେ ଅର୍ବିଟରରୁ ପୃଥକ ହେବ ଲ୍ୟାଣ୍ଡର ବିକ୍ରମ। ଠିକ୍ 48 ଦିନରେ ଅର୍ଥାତ୍ ସେପ୍ଟେମ୍ବର 7 ତାରିଖରେ ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିବା ଲକ୍ଷ୍ୟ ରଖାଯାଇଛି। ଯଦି ଏହା ସଫଳ ହୁଏ, ତେବେ ଚନ୍ଦ୍ରର ଏହି ରହସ୍ୟମୟ ଅଞ୍ଚଳରେ ପ୍ରଥମେ ପଡ଼ିବ ଇସ୍ରୋର ପାଦଚିହ୍ନ। ବିକ୍ରମ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଏଥିରୁ ରୋଭର ପ୍ରଜ୍ଞାନ ବାହାରି ଚନ୍ଦ୍ର ପୃଷ୍ଠରେ ବିଚରଣ କରିବ। ସେକେଣ୍ଡକୁ 1 ସେଣ୍ଟିମିଟର ବେଗରେ ଏହା ଗତି କରିବା ସହ ନିଜ ଜୀବନକାଳ 14 ଦିନରେ ପ୍ରାୟ 500 ମିଟର ଅତିକ୍ରମ କରିବା ସହ ବହୁ ରହସ୍ୟ ଭେଦ କରିବାରେ ସଫଳ ହେବ ବୋଲି ଇସ୍ରୋ ଆଶା ରଖିଛି।
सबसे ज़्यादा अंडरस्टैंडिंग ऑफ the moon में जो है साउथ पोल में, जो पहली देश है जो साउथ पोल में जा रहा है, वहाँ पे उसका एनालाइज करने से हम लोग वहाँ पे चंद्रयान में पानी है या नहीं है समझ में आएगा।
ଗତ 15 ତାରିଖରେ ଚନ୍ଦ୍ରଯାନ 2କୁ ମହାକାଶ ପ୍ରେରଣ କରାଯିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ କ୍ରାୟୋଜେନିକ୍ ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଥିଲା। ଏହା ପରଠୁ ମିଶନର ଭବିଷ୍ୟତ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଏହା ପୂର୍ବରୁ 2008ରେ ଇସ୍ରୋ ସଫଳତାର ସହ ଚନ୍ଦ୍ରଯାନ 1କୁ ମହାକାଶକୁ ପ୍ରେରଣ କରିଥିଲା। Bureau report, OTV.